ସରକାର ଗରିବ ଅସହାୟ ବିଧବାଙ୍କ ପାଇଁ ବିଭିନ୍ନ ଯୋଜନା କରିବାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଅସହାୟ ମଣିଷ ପାଖରେ କିନ୍ତୁ ସରକାରୀ ଯୋଜନା ଦିବା ସ୍ୱପ୍ନ ପାଲଟିଛି। ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଏମିତି ଜଣେ ଅସହାୟ ବୃଦ୍ଧା ଅଛନ୍ତି, ଯାହାଙ୍କ ଦୁଃଖ କହିଲେ ନ ସରେ। କନ୍ଧମାଳ ଜିଲ୍ଲା ହାତୀମୁଣ୍ଡା ପଞ୍ଚାୟତର କସବସା ଗ୍ରାମର ଯମୁନା ନାୟକ। ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି। ବୃତ୍ତି ହେଉଛି ପଥର ପିଟିବା। ପଥର ପିଟି ବୃଦ୍ଧା ଜଣକ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ବୋଝ ଉପରେ ନଳିତା ବିଡ଼ା ସଦୃଶ ବାପା ମା ଛେଉଣ୍ଡ ନାତି ନାତୁଣୀ। ତାଙ୍କ ମୁହଁରେ ଗଣ୍ଡେ ଦାନା ଦେବାକୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅନ୍ତ୍ୟୋଦୟ କାର୍ଡ ଚାଉଳ ଉପରେ ନିର୍ଭର କରିବାକୁ ପଡ଼େ।
ଏଟା ସବୁ ଗଳୁଛି। ଆଉ ଦାରିଙ୍ଗବାଡ଼ି ଯାଇକି ମୁଁ ଦୌଡ଼ିଲି, ବିଡ଼ିଓ ପାଖେ ଯାଇକି ଦୌଡ଼ିଲି, କଲେକ୍ଟର ପାଖକୁ ବି ଯାଇଥିଲି ଯେ କଲେକ୍ଟର ନଥିଲା। ଆଉ ବ୍ଲକକୁ ଯାଇକି ସବୁ ଦୌଡ଼ିଲି, ହେଲେ ବି ହେଲା ନାହିଁ। ସରକାରକୁ ମୁଁ ନମସ୍କାର କରି କହୁଛି, ଆଉ ଦେଖ, ମୋର ଦୁଃଖ ଅନେକ ହେଉଛି। ମୋର ଝିଅ ମରିଛି, ମୋର ଜୋଇଁ ମରିଛି। ସେ ପିଲା ତିନିଟାକୁ ମୁଁ ଧରିକି ଆଜି ଦିନ ମଜୁରୀ ମୁଁ ପତ୍ର ବାଡ଼େଇକି ଆଜି 100 ହଉ 50 ହଉ ସେଇଟା ଆଣିକି ମୁଁ ପୋଷଉଛି ପିଲାଙ୍କୁ। ବିଶେଷ କରି ମୋତେ ଘର ଦରକାର। ପାଉଛି 500 ଟଙ୍କା, ଆଉ ଚାଉଳ ବି ପାଉଛି, ମାସକୁ 35 କିଲୋ ପାଉଛି ଯେ ପିଲା ତିନିଟାକୁ ଧରିକି ମୁଁ ସେଇଟା ସାବୁନ ତେଲ ହେଉଛି। ମୋର ଘର ପାଇଁ ମୁଁ ସାହାଯ୍ୟ କରିବା ମୁଁ ପାରୁନି। ମୁଁ କାନ୍ଦିକି କହୁଛି, ପ୍ରଭୁ, ମୋତେ ଏତେ ଦୁଃଖ ଲୋକଟା ଦୁଃଖକୁ ମୋତେ କିଏ ବି ମୋତେ ପଚାରିଲେ ନାହିଁ। ମୋର ପୁଅ ନାହିଁ, ଝିଅ ନାହିଁ। ମୋତେ ଘର ଗୋଟେ ମୋତେ ଦରକାର। ସରକାର ଦେଲେ ମୋ ପାଇଁ ଭଲ।
ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ବର୍ଷା ଦିନେ ଘର ଭିତର ଓ ବାହାର ପରିସ୍ଥିତି ପୂରାପୂରି ସମାନ। ଘର ଖଣ୍ଡେ ପାଇଁ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଆଜି ଯାଏଁ କୌଣସି ସୁଫଳ ମିଳିପାରିନାହିଁ।
ତାଙ୍କୁ ଭତ୍ତା ମିଳୁଛି, ଚାଉଳ ବି ମିଳୁଛି, ସେଥିରେ ତ ଯଥେଷ୍ଟ ନୁହଁ। ପୁଣି ତାର ପୁରୁଷ ମରିଯାଇଛି, ତାର ବଡ଼ ଝିଅ ମରିଯାଇଛି, ତାର ଜୋଇଁ ବି ମରିଯାଇଛି। ଆଉ ତାର ତିନୋଟି ନାତି ନାତୁଣୀକୁ ଧରି ଏଇ ଘରେ ବାସ କରୁଛନ୍ତି। ଯଦି ପ୍ରଶାସନ ଏହି ମା ପାଇଁ ଗୋଟିଏ ଘର ଯଦି ଦେଲେ, ସେ ବହୁତ ଖୁସିରେ ରହିବ। ଆଉ ସେ ଦିନ ମଜୁରୀ ଏବଂ ପଥର ବାଡ଼େଇକି ତାଙ୍କର ନାତି ନାତୁଣୀକୁ ସେ ଲାଳନ ପାଳନ କରୁଛି।
ତେବେ ଏ ଅସହାୟ ବୃଦ୍ଧାଙ୍କୁ କେବେ ସରକାରୀ ସହାୟତା ମିଳୁଛି, ତାହା ଦେଖିବା ବାକି ରହିଲା। କନ୍ଧମାଳରୁ ସତ୍ୟର୍ଥ ସିଂଙ୍କ ରିପୋର୍ଟ, A1 Odia.